ନବ ଦାସ ହତ୍ୟା ମାମଲାରେ ତେଜୁଛି ରାଜନୀତି। ସିବିଆଇ ତଦନ୍ତ ପାଇଁ ଲିଖିତ ଦାବି ଜଣାଇବି କହିଲେ ଦୀପାଳି। ନବଙ୍କ ପରିବାରକୁ ଟାର୍ଗେଟ କଲେ ବିଜେପି ସାଂସଦ ପ୍ରଦୀପ ପୁରୋହିତ। କହିଲେ ପରଦା ପଛର ଖଳନାୟକ ଧରାପଡ଼ିବା ଦରକାର। କଂଗ୍ରେସ କହିଲା ହତ୍ୟା ପଛରେ ରହିଛି ଷଡ଼ଯନ୍ତ୍ର। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପୁଣି ଉଠିଲା ପ୍ରଶ୍ନ। ସୋସିଆଲ ମିଡିଆରେ ଭାଇରାଲ ହେଲା ଶ୍ରୀମନ୍ଦିର ଗର୍ଭଗୃହ ଏବଂ କୀର୍ତ୍ତନ ଚକଡ଼ାର ଫଟୋ ଭିଡିଓ। ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ଆକାଉଣ୍ଟରେ ଅପଲୋଡ କଲେ ବୃନ୍ଦାବନର ଜଣେ ବ୍ୟକ୍ତି। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳତା ବନ୍ଦ ପ୍ରସଙ୍ଗ ଖୁବ୍ ଶୀଘ୍ର ମାର୍ଗଦର୍ଶିକା ଜାରି କରାଯିବ କହିଲେ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ତେବେ ସମୟ ଦେବାକୁ ଅନୁରୋଧ କରିଛନ୍ତି ଯାତ୍ରା ମାଲିକ, କମିଟି, କଳାକାର ଏବଂ ମାଲିକଙ୍କ ସହ ହୋଇଛି ଆଲୋଚନା। ଉତ୍ତରପ୍ରଦେଶର ଗାଜିଆବାଦରେ ଭୟାବହ ଅଗ୍ନିକାଣ୍ଡ। ତିନି ମହଲା ବିଲ୍ଡିଂରେ ଲାଗିଗଲା ନିଆଁ। ମହିଳାଙ୍କ ସମେତ ତିନି ଶିଶୁ ଜୀବନ୍ତ ଦଗ୍ଧ। କବାଟ ଭାଙ୍ଗି 8 ଜଣଙ୍କୁ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଅଭିନେତା ସୈଫ ଅଲି ଖାନଙ୍କ ଉପରେ ଆକ୍ରମଣ ଘଟଣା ଗିରଫ ଅଭିଯୁକ୍ତ ମହମ୍ମଦ ସରିଫୁଲକୁ 5 ଦିନିଆ ରିମାଣ୍ଡରେ ନେଲା ମୁମ୍ବାଇ ପୋଲିସ। 5ରୁ 6 ମାସ ଧରି ନାଁ ବଦଳାଇ ମୁମ୍ବାଇରେ ରହୁଥିଲା ବାଂଲାଦେଶୀ। ଥାନେ ଅଞ୍ଚଳରୁ ଗିରଫ। ଗଣତନ୍ତ୍ର ଦିବସ ଆଗରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍। ବିକାଶ ସହ ପରମ୍ପରାର ସଂରକ୍ଷଣ ଉପରେ ଫୋକସ୍। ମହାକୁମ୍ଭକୁ ଆସୁଛନ୍ତି ସାରା ବିଶ୍ୱର ଶ୍ରଦ୍ଧାଳୁ। କହିଲେ କୁମ୍ଭମେଳା ବଢ଼ାଉଛି ସାମାଜିକ ଏକତା।